ବିଶେଷ 2 ଦିନ ଧରି ମୋ ଉପରେ ଯେଉଁ ସବୁ ଚାଲିଛି କି ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖୁଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ୍ ଜଣେଇଛି। ଏଇଥିପାଇଁ ଜଣେଇଛି କି ଦୀର୍ଘ ଦିନ ଧରି ମୁଁ ବହୁତ ଦୁର୍ବଳତା ଥିଲି, ମୋତେ ମେଣ୍ଟାଲି ଟର୍ଚର୍ ଦିଆଯାଉଥିଲା, ବାରମ୍ବାର ମୋତେ ବ୍ଲାକମେଲିଂ କରାଯାଉଥିଲା। ସେଇଟା କୋଇ ଅନ୍ୟ ପବ୍ଲିକ୍ କେହି ନୁହନ୍ତି, ଖୋଦ୍ ମୋ ଦିଦି, ବଡ଼ ଦିଦି ସରସ୍ୱତୀ ଚାନ୍ଦ। ଆଉ ଯେହେତୁ ମୋ ରିଲେସନସିପ୍ ପାଖାପାଖି 3 ବର୍ଷର, ତା ସମସ୍ତେ ଜାଣିଛନ୍ତି। ମୋ ଘର ଫ୍ୟାମିଲିଠୁ ଆରମ୍ଭ କରି ଝିଅର ଫ୍ୟାମିଲି, ଆମ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟି ପବ୍ଲିକରେ କେବେ ନ କହିବା ପାଇଁ ବା କେହି ନ ଜାଣିବା ପାଇଁ ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁହୂର୍ତ୍ତରେ ମୁଁ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ କେଉଁଥିରେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ, ତାହେଲେ ତୋ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ଏତେ ଗୋଟେ ବଡ଼ କ୍ରୀଡ଼ାବିତ୍ ଆଉ ତୋ ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି, ସମସ୍ତଙ୍କ ଭଲ ପାଇବା ଛିନ୍ନ ହେଇଯିବ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳରେ କନସେନ୍ଟ୍ରେଟ୍ କରିପାରିବୁନି। ତ ବହୁତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମଝିରେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର୍ ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ ସ୍କୋୟାର ପୋଲିସ ଷ୍ଟେସନରେ। କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାସୁଝା କରି ମୋ ଘରୁ ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳାଇଥିଲେ। କିନ୍ତୁ ତାର ସେଇ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ତୁ ମୋର ନିହାତି ଟଙ୍କା ଦରକାର, ତୁ ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକରେ। ତ ଯାହାଫଳରେ ମୁଁ ମନରେ ବହୁତ ନର୍ଭସ୍ ହେଲି, ଯଦି ଏଇଭଳିଆ ବ୍ଲେମ୍ ହେଇଯାଏ ମୋ ହୁଏତ ସମସ୍ତ ମୋତେ, ଯେଉଁ ମୋର ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋର ପ୍ରଶଂସକ, ସେମାନେ ମୋତେ ବହୁତ ଘୃଣା କରିବେ। ଏଇଭଳିଆ ସିଚୁଏସନ୍ ସମାଜରେ ହେଇନାହିଁ। ଆଉ ଯେହେତୁ ମୁଁ ସେଇ ସିଚୁଏସନ୍ ସହିତ ଜଡ଼ିତ, ମୁଁ ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନସାଥୀ କରିବି ବୋଲି ମନରେ ଭାବିଛି, ଯଦି ଏହା ପଦାକୁ ଆସେ ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ବ୍ଲାକମେଲ୍ କରନା, ଯାହାଫଳରେ ମୋର ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। କିନ୍ତୁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ତୁ ଜଣେଇବା ଅପେକ୍ଷା ମୋ ଅପେକ୍ଷା ମୁଁ ଜଣେଇବା ଭଲ। ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପଟରୁ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି। କିନ୍ତୁ ମିଡ଼ିଆ ଯାହା ଯେତିକି ହେଲା ଜାଣିଲେ ସମସ୍ତେ ମୋ ବ୍ୟକ୍ତିଗତ କଥା, ସେଇଟା କେବେ ମ୍ୟାରେଜ୍ କରିବି, କ'ଣ କରିବି, ସେ ବିଷୟରେ ମୁଁ କେବେ କରିନି। ଆଉ ସବୁଠୁ ବଡ଼ କଥା ହେଉଛି ମିଡ଼ିଆ ସମସ୍ତ ଭାଇ ଭଉଣୀକୁ ସମସ୍ତଙ୍କୁ ଏଇଆ ଜଣେଇବି ଯେ ମୋର ଯେଉଁ ପାର୍ଟନର୍, ମୁଁ ତାଙ୍କ ନାଁ, ତାଙ୍କ ଫଟୋ ବା ତାଙ୍କ ଘର ଫ୍ୟାମିଲି ସମସ୍ତଙ୍କୁ ଦେଲି, କିନ୍ତୁ କିଛିଟା ଗଣମାଧ୍ୟମ ତାର ଫଟୋ ଭାଇରାଲ୍ କରିଛନ୍ତି, ପ୍ଲସ୍ ତାର ନାଁ ନେଇଛନ୍ତି, ତା ଘରର ବାପା ମାଆଙ୍କର ମଧ୍ୟ ବାଇଟ୍ ନେଇଛନ୍ତି। ତ ସେମାନେ କେଉଁ ଅଧିକାରରେ, କାହା ରିକମେଣ୍ଡେସନ୍ ସେମାନେ ନେଲେ, କ'ଣ ଗୋଟେ ପ୍ରୁଫ୍ ପାଇଲେ, ଆଉ ସେଇ ପ୍ରୁଫ୍ ତାଙ୍କୁ କିଏ ଦେଲା? ମୋର ଏଇଟା ଗୋଟେ ପ୍ରଶ୍ନ ରହିବ। ପ୍ଲସ୍ ଯେଉଁ ଗଣମାଧ୍ୟମ ବାରମ୍ବାର ନ୍ୟୁଜ୍ ଦେଖାଉଥାଏ କି ଦୂତୀଙ୍କ ମା' ଏମିତି ତାକୁ କହୁଛନ୍ତି ଆଉ ତାଙ୍କ ନାନୀ ଏଇଭଳିଆ ବିରୋଧ କରୁଛନ୍ତି, ସପୋର୍ଟ କରୁନାହାନ୍ତି, ତ କେବଳ ମୋ ଫ୍ୟାମିଲି କ'ଣ କେବଳ ମୋ ନାନୀ ଆଉ ମୋ ମା' ଥିଲେ, ମୋ ବାପା ନଥିଲେ ନା ମୋ 3 ଜଣ ଭଉଣୀ ନଥିଲେ? ମୋ ଭଉଣୀ, ମୋ ପରିବାରରେ 6 ଜଣ ଭଉଣୀ, ବାପା ମା', ଟୋଟାଲ୍ 9 ଜଣ ପରିବାର। କେବଳ ଦିଦିଙ୍କୁ ଆଉ ମାଆଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ କାହିଁ ବାଇଟ୍ ଦେଲେନି? କ'ଣ ସେମାନେ ମୋ ରକ୍ତର ସମ୍ପର୍କୀୟ ନୁହନ୍ତି ନା ମୋ ଉପରେ କିଛି କହିବା ପାଇଁ ଚାହୁଁନଥିଲେ? ଯଦି ବାରମ୍ବାର ମିଡ଼ିଆ ଦେଖିଲେ, ତା ଦେହରେ ବାରମ୍ବାର ମୋ ମା' ଆଲିଗେସନ୍ ଛାଡ଼ିଛନ୍ତି କି ଦ୍ୱିତୀୟ ମୋ ପାଇଁ କିଛି କରିନାହାନ୍ତି, ସେ ମୋତେ ଭିକାରୀ କରିଦେବେ, ସେ ମୋତେ ପଇସା ଦେଉନାହାନ୍ତି। ତ ଆପଣ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ମୋ କ୍ୟାରିୟରକୁ ଥରେ ଦେଖିଦିଅନ୍ତୁ, ପୂର୍ବକୁ ଯାଇକି ଦେଖନ୍ତୁ। 2014ରେ ମୋ ଥରେ ମୋର ଆଲିଗେସନ୍ ଲାଗିଲା, ଯାହାଫଳରେ ମୁଁ କୌଣସି ଖେଳରେ ପାର୍ଟିସିପେଟ୍ କରିପାରିଲିନି। ତାକୁ ସଂଘର୍ଷ କରି କ୍ରୀଡ଼ା କ୍ଷେତ୍ରକୁ ଫେରିବା ପାଇଁ ମୋତେ ଲାଗିଗଲା 2 ବର୍ଷ। 2015 ପରେ 16ରେ ମୁଁ ରିଓ ଅଲିମ୍ପିକରେ କ୍ୱାଲିଫାଇ କରିକି ଯେଉଁଟା ପାର୍ଟିସିପେଟ୍ କଲି, ସେତେବେଳେ ମୋତେ କୌଣସି ଆର୍ଥିକ ସହାୟତା ମିଳିନଥିଲା କି କୌଣସି ସରକାରୀ ଜବ୍ ବି ମୋତେ ମିଳିନଥିଲା। 2017ରେ ମୋତେ ଓଏମ୍ସିରେ ଜବ୍ ମିଳିଲା ଆଉ ମୋର ମାସିକ ସାଲାରୀ ଥିଲା ଜମା 30,000 ଟଙ୍କା। ତା ସହିତ ଯେତେବେଳେ 2018ରେ ମୁଁ ଭଲ ପରଫର୍ମାନ୍ସ କଲି, ଖେଳ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୁସି ହେଇକି ମୋତେ ମୋ ପାରିଶ୍ରମିକ ଫଳ ମୋତେ 3 କୋଟି ଟଙ୍କାରେ ଡିକ୍ଲାର ଦେଲେ। ଆଉ ସେଇ ଟଙ୍କାରେ ମୋ ବାପା ମାଆଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା କି ଗୋଟେ ଝିଅ ହିସାବରେ ମୋ ବାପା ମାଆଙ୍କର କର୍ତ୍ତବ୍ୟ ଯେଉଁ ଅଛି, ମୁଁ ଯେଉଁ ଘର ଦ୍ୱାର କରିବି, ବାପାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ଘର କରିବି, ଛୁଆମାନଙ୍କ ପାଠ ପଢ଼ା ସବୁ ମୁଁ ପୁରା କରିଛି। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରିଛି ସେତିକି କରିଛି। ବାପା ମାଆଙ୍କ ପାଇଁ ଗୋଟେ 3 ମାଳ ଗୋଟେ ଲକ୍ଜରୀ ଭଳିଆ ରୁମ୍ ଆପଣ ତିଆରି କରିଛି। ଆପଣ କେବେ ଯାଇକି ଆମ ଗାଁରେ ମୋ ବାପା ମାଆଙ୍କୁ ଦେଖିପାରିବେ, ଘର ଦେଖିପାରିବେ। ଭଉଣୀମାନଙ୍କ ପାଠପଢ଼ା ପାଇଁ ତାଙ୍କର କେମିତି ଭଲ ଉଚ୍ଚଶିକ୍ଷିତ, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ବଡ଼ କଲେଜରେ ମଧ୍ୟ ନାଁ ଲେଖେଇଛି। ସେ ମଧ୍ୟ ଭୁବନେଶ୍ୱରରେ ପଢ଼ାପଢ଼ି କରିଛନ୍ତି। ଭଉଣୀଙ୍କର ଯିବା ଆସିବା ପାଇଁ ନାନୀକି ମଧ୍ୟ ଗୋଟେ କାର୍ ମଧ୍ୟ ମୁଁ ଗିଫ୍ଟ କରିଛି, ଯେଉଁଟା ସେ ନିଜେ ଅଟୋ ଚଲାଉଛନ୍ତି, ସେଟା ଆପଣମାନେ ଦେଖିଥିବେ। ମୋର ଯେଉଁଟା ବ୍ୟକ୍ତିଗତ ଗାଡ଼ି ଭାବରେ ମୁଁ ୟୁଜ୍ କରୁଥିଲି, ଯେଉଁଟାକି ଇକୋ ଫୋର୍ସ, ସେଟା ମଧ୍ୟ ବାପା ମାଆଙ୍କ ପାଇଁ ଯିବା ଆସିବା ପାଇଁ କୁଆଡ଼େ ତାଙ୍କ ପାଇଁ ମଧ୍ୟ ମୁଁ ସୁବିଧା ପାଇଁ ସେ ଗାଡ଼ିଟି।
ତାଙ୍କୁ ଦେଇଛି। ଆପଣମାନେ ଗାଁକୁ ଯଦି କେବେ ଯାଇଥିବେ ଦେଖିବେ, ଘର ପାଖରେ ସେ ଗାଡ଼ି ମଧ୍ୟ ଥିବ। ଆଉ ସେ ବାପା ମାଆଙ୍କ ଦାୟିତ୍ୱ ନେବା ପାଇଁ, ଯେହେତୁ ମୁଁ ସବୁବେଳେ ବାହାରେ ରହୁଛି, ତ ମୁଁ ସବୁବେଳେ ଖେଳରେ କନସେନ୍ଟ୍ରେଟ୍ କରୁଛି, ସବୁକିଛି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। କୌଣସି ପର୍ବପର୍ବାଣି, କୌଣସି ବି କ୍ଷେତ୍ରରେ ମୁଁ ଓଡ଼ିଶାକୁ ଏତେ ଆସିପାରେନି କି ଫ୍ୟାମିଲିକୁ ଟାଇମ୍ ଦେଇପାରେନି। ସେଥିପାଇଁ ମୋର ଜଣେ ବ୍ୟକ୍ତିଗତ ମ୍ୟାନେଜର୍ ମଧ୍ୟ ମୁଁ ରଖିଛି, ଯେଉଁଟାକି ସେ ବାପା ମାଆଙ୍କ ସେବା ପାଇଁ ମୁଁ ତାକୁ ରଖିଛି। କେବେ ମୋ କାମରେ ନାହିଁ, ଯଦି ମୋର ଇମ୍ପୋର୍ଟାଣ୍ଟ କିଛି କାମ ପଡ଼େ, ଫୋନ୍ ମାଧ୍ୟମରେ କହେ, ଯାହା ସହଯୋଗ କରନ୍ତି। ସେ ବାପା ମାଆଙ୍କର ସବୁ ସେବା କରନ୍ତି। ଏତେ ସବୁ କଲା ପରେ ବି ସେ ଯେଉଁ ପ୍ରେସରାଇଜ୍ ମୋତେ କହିଛନ୍ତି ମୋ ମାଆ, କିନ୍ତୁ ମୋ ହିସାବରେ ଦେଖି ମୋ ମାଆ ମୋତେ ସେଇଟା ତାଙ୍କ ବ୍ୟକ୍ତିଗତ ହିସାବରେ କହିନାହାନ୍ତି, ସେ କୌଣସି ପ୍ରେସରାଇଜ୍ ହେଇକି କହିଛନ୍ତି। ତାଙ୍କୁ ହୁଏତ କିଏ ପ୍ରବଳିତ ଦେଖାଇ ପାରିଥାନ୍ତି, କିଏ ଗୋଟେ ଧମକ ଚମକ ଦେଇପାରିଥାନ୍ତି, ଯାହାଫଳରେ ସେ କହିଛନ୍ତି। ସେଥିପାଇଁ ସେ ଏତେ ରାଗ ରୁଷାରେ କହିଛନ୍ତି। କିନ୍ତୁ ଯଦି ମୁଁ କୌଣସି ଭୁଲ ବାଟକୁ ଯାଉଥାଏ, ଯଦି ମୋ ଏଇଟା ମୋ ହକ୍, ଯଦି ମୁଁ ଜଣକୁ ପସନ୍ଦ କଲି, ମୁଁ ତା ସହିତ ଜୀବନସାଥୀ ବାଛିବା ପାଇଁ ଯଦି ମୋର ହୋଇଥାଏ, ତାହେଲେ ଘର ଲୋକଙ୍କର ପ୍ରଥମ ଅଧିକାର ଥିଲା କି ମୋତେ ଡାକିକି ମୋତେ ବୁଝେଇଥାନ୍ତେ କି ଯେଉଁ ବାଟରେ ଯାଉଛି ସେଇଟା ଠିକ୍ ରାସ୍ତା ନୁହେଁ, କି କିଛି ମୋତେ ଗୋଟେ ସଜେସନ୍ ଦେଇଥାନ୍ତେ। କିନ୍ତୁ ଡାଇରେକ୍ଟ ମୋତେ କଣ୍ଟାକ୍ଟ ନ କରି, ମୋତେ କିଛି ନ କହି ଡାଇରେକ୍ଟ ମିଡ଼ିଆକୁ ଘରର ପାରିବାରିକ ସମ୍ପର୍କକୁ ନେଇ ଚର୍ଚ୍ଚା କରିଛନ୍ତି। ତ ସେଇଟା ମୋ ପାଇଁ ବହୁତ ଦୁଃଖର କାରଣ, ବହୁତ କଷ୍ଟ। ଯେଉଁ ପିଲା ଆପଣ ଦେଖିଥିବେ ଫେସବୁକ୍ରେ ଦୁଇ ଦୁଇ ଥର ମୋ ଷ୍ଟୋରି ମୁଁ ଅପଡ଼େଟ୍ କରିଥିଲି, ଯେଉଁଟା ମୋ ମନରୁ ଲେଖିଥିଲି, ମୁଁ କାହାର କପି କି କାହାର ପେଷ୍ଟ ମୁଁ କରିନି। କେତେ କଷ୍ଟ, ଛୁଆବେଳରେ ମୁଁ ଗାଈ ଘୁଅକୁ ଶୁଖେଇକି ଢାବାମାନଙ୍କରେ ବିକେ, ସେଇଥିରୁ ଯେଉଁ ପଇସା ଆସେ ସେଥିରେ ମୋ ଖେଳ ପାଇଁ ଗୋଟେ ଜୋତାଟେ ହେଉ ବା କୌଣସି ଫ୍ରୁଟ୍, ସେଇଟା ମୁଁ ନିଜ ପାଇଁ କିଣେ। ତାପରେ ପଡ଼ିଆ ନଥାଏ ବୋଲି ଦୌଡ଼ିବା ପାଇଁ ନଈ କୂଳରେ ଗଲେ ବାଲି ଉପରେ ମୁଁ ଦୌଡ଼େ, ରୋଡ଼ରେ ଦୌଡ଼େ। କେତେ କଷ୍ଟ। ଭୁବନେଶ୍ୱର ଆସିବା ପାଇଁ ମୋ ପାଖରେ ପଇସା ନଥାଏ, ମାଆକୁ ମାଗିଥିଲି 5 ଟଙ୍କା, ସିଏ ବି 5 ଟଙ୍କା, ମୋ 10 ଟଙ୍କା। ସବୁ ଷ୍ଟୋରି ଆପଣ ପଢ଼ିଥିବେ। କେତେ ଷ୍ଟ୍ରଗଲ୍ ଲାଇଫ୍ କରିକି ମୁଁ ଆଗକୁ ଆସିଛି। ତାପରେ ବି ବାରମ୍ବାର ମୋ ମାଇଣ୍ଡରେ ପ୍ରେସର୍, ତଥାପି ଦୁନିଆ ମୋତେ ଶେଷରେ ପୁଅ ବୋଲି ଘୋଷଣା କରିଦେଲା। ମୋ ଉପରେ ବହୁତ ବଡ଼ ଆଲିଗେସନ୍ ଲଗାଇଦେଲା କି ମୋ ଦେହରେ ପୁରୁଷ ହରମୋନ୍ ଅଛି, ମୁଁ ଗୋଟେ ପୁଅ। ତା ପାଇଁ ମଧ୍ୟ ମୋତେ ସଂଘର୍ଷ କରିବା ପାଇଁ 2 ବର୍ଷ ଲାଗିଲା। ଏତେ ସବୁ କଲା ପରେ ବି ଯଦି ଯେଉଁ ଫ୍ୟାମିଲି ମୋତେ ଏତେ ଭଲ ପାଏ, ମୁଁ ତାଙ୍କୁ ଏତେ ଭଲ ପାଏ, ସେଇ ଫ୍ୟାମିଲି ଯଦି ମୋ ବିଷୟରେ ଏମିତି ପବ୍ଲିକକୁ ଆଣିବେ, ଯେଉଁ ପବ୍ଲିକଙ୍କର ଭଲ ପାଇବା ଯେଉଁ ସେଇଟା ମୋତେ ବଦନାମ କରନି, ବଦନାମ ହେଲେ ଓଡ଼ିଶା ବଦନାମ ହେଉଛି। ଆପଣ ଯେତେବେଳେ ବାରମ୍ବାର ନ୍ୟୁଜ୍ ଚଲାଉଛନ୍ତି, ହେଡ଼ିଂ ଚଲାଉଛନ୍ତି, ବ୍ରେକିଂ ଚଲାଉଛନ୍ତି, ଏହାଦ୍ୱାରା ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର, ଏହା ନ୍ୟୁଜ୍ ବାରମ୍ବାର ଓଡ଼ିଶା ବାହାର ତଥା ଭାରତ ବାହାରକୁ ମଧ୍ୟ ଯାଉଛି, ଯାହାଦ୍ୱାରା ଓଡ଼ିଶା ବଦନାମ ହେଉଛି। ଏଥିରେ ମୁଁ ବଦନାମ ହେଉନି। ଯେଉଁ ମାଆ ମାନେ ଦିନେ ମୋତେ ଆଇକନ୍ ବୋଲି ଭାବୁଥିଲେ, ତାଙ୍କ ପିଲାମାନଙ୍କୁ ବୁଝାଉଥିଲେ କି ଦେଖ ଦ୍ୟୁତି ଚାନ୍ଦ ଭଳିଆ ତୁମେ ଦୌଡ଼, ତୁମେ ଦେଶ ପାଇଁ ନାଁ କର, ଓଡ଼ିଶା ପାଇଁ ନାଁ କର, ତାଙ୍କ ବାପା ମା ସେ କେତେ ସ୍ୱପ୍ନ ଦେଖିଛନ୍ତି, କେତେ କରିଛନ୍ତି। କିନ୍ତୁ ସେ ଯେତେବେଳେ ଯଦି ଜାଣିବେ ଯେ ତା ମାଆକୁ ସେ ଖାଇବାକୁ ଦେଉନାହାନ୍ତି, ତାକୁ ଭିକ ମାଗିବା ପାଇଁ କହୁଛନ୍ତି, ତାକୁ ପଇସା ଦିଅନ୍ତି, ତ ସେତେବେଳେ ପିଲାଙ୍କୁ ସେ କେଉଁ ଉଦାହରଣଟା ଦେବେ? ତ ଏଇସବୁ ଜିନିଷ ଜାଣିଲା ପରେ ମୁଁ ମେଣ୍ଟାଲି ବହୁତ ପ୍ରେସର୍ ହେଇଯାଇଛି, ଯାହାଫଳରେ ମୁଁ ଟ୍ରେନିଂରେ ଫୋକସ୍ କରିପାରୁନି। ରିସେଣ୍ଟ ଏବେ ଜୁଲାଇରେ ମୁଁ ଖେଳିବା ପାଇଁ ଯିବାକୁ ବାହାରିଛି, ଯେଉଁଟା ମୁଁ ଟ୍ରେନିଂ ଠିକ୍ସେ କରିପାରୁନି। ଯେହେତୁ ମୁଁ ହାଇଦ୍ରାବାଦରେ ରହି ଟ୍ରେନିଂ କରୁଥିଲି, ତ ଏହାର ଯେଉଁ ଟିଭି ଗଣମାଧ୍ୟମ ଯାହା ଚାଲୁଥିଲା ବା ରେଡ଼ିଓ ଯେଉଁ ପେପରରେ ଯାହା ବାହାରୁଥିଲା, ତା ହୁଏତ ମୁଁ ଅଳ୍ପ ବହୁତ ଦେଖୁଥିଲି, କିନ୍ତୁ ବହୁତ ମେଣ୍ଟାଲି ପ୍ରେସର୍ ହେଇଥିଲି। ସେ ସମୟ ମୋତେ ଆଶ୍ୱାସନା ଦେବା ପାଇଁ କେହି ବି ନଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, କିଟ୍ ୟୁନିଭର୍ସିଟି ବା ଡକ୍ଟର ଅଚ୍ୟୁତ ଫାଉଣ୍ଡର ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯେଉଁ ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ହାତ ଧରି ବାଟ ଚଲେଇଛନ୍ତି, ଏ ଲେଭେଲକୁ ଆସିବା ପାଇଁ ମୋତେ ସହଯୋଗ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଛାଡ଼ି ନାହାନ୍ତି। କିଛି ଲୋକ ତ ପ୍ରେସରାଇଜ୍ କରି ମୋ ବାପା ମୋ ମାଆଙ୍କ ଠାରୁ ସେଇଟା ବି ମଧ୍ୟ ବୟାନବାଜି କରାଇଛନ୍ତି, ମୋ ଦିଦିଙ୍କ ଠାରୁ କରାଇଛନ୍ତି କି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ମୋ ପ୍ରପର୍ଟି ନେବା ପାଇଁ। ଆରେ ଯିଏ ଶହେ ଶହେ କୋଟି ଟଙ୍କାର ମାଲିକ, ସିଏ କ'ଣ ମୋ ପ୍ରପର୍ଟି ନେବ? ମୋତେ ତ ସିଏ ଓଲଟି ମୋତେ ପ୍ରପର୍ଟି ଦେଇ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ନଥିଲେ, ସହଯୋଗ ନଥିଲେ, ଯଦି ଆଶୀର୍ବାଦ ସହଯୋଗ ନଥାନ୍ତି, ହୁଏତ ଆଜି ମୁଁ ଏ ସ୍ତରକୁ ପହଞ୍ଚି ପାରିନଥାନ୍ତି। ଖାଲି ବାପା ମାଆଙ୍କ ଜନ୍ମ କରିଦେଲେ ଯେ ତାଙ୍କ କର୍ତ୍ତବ୍ୟ ସରିଯାଏ, ସେଇଟା ଭୁଲ ଧାରଣା। ସମସ୍ତଙ୍କ ଅଧିକାର ଅଛି ଗୋଟେ ପିଲାକୁ ନିଜ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଉପରକୁ ଉଠିବା ପାଇଁ। ତାପରେ ପିଲା ତାର ଜୀବନସାଥୀ ନେଇ କାହା ସହିତ ବଞ୍ଚିବ, ସେଇଟା ତାର ବ୍ୟକ୍ତିଗତ। ଆଉ ମୋର ଏଇଟା ବ୍ୟକ୍ତିଗତ, ସେଇଟା ମୁଁ ଅଲରେଡ଼ି କହିସାରିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯାହା ଯାହା କହିଲି ତାର କିଛି ଆନ୍ସର୍ ମୋତେ ମିଳିବା ଦରକାର।
ଆପଣ ବ୍ୟକ୍ତିଗତ ଭାବେ ଆପଣଙ୍କ ସାହସକୁ ସଲାମ କରୁଛି। ମୋ ପ୍ରଶ୍ନ ହେଉଛି ଯେ ଟାଇମିଂକୁ ନେଇକି ମୋର ବ୍ୟକ୍ତିଗତ ଭାବେ ଯେହେତୁ ଆପଣଙ୍କ କ୍ୟାରିୟରକୁ ଅତି ପାଖରୁ ଦେଖିଛି, ଆପଣଙ୍କ ବଡ଼ ଭଉଣୀଙ୍କ କ୍ୟାରିୟରକୁ ମଧ୍ୟ ପାଖରୁ ଦେଖିଛି, ଯେଉଁ ଟାଇମିଂ ନେଇ, କାରଣ ଆପଣ ବ୍ଲାକମେଲିଂର କଥା କହୁଛନ୍ତି, ସେଇ ଅନୁସାରେ ଆପଣ ଏଇ ଟାଇମିଂ ଆସିଲେ ନା କ'ଣ ଥିଲା? କାହିଁକିନା ଆପଣ ଆସନ୍ତା ମାସରେ ଯାଉଛନ୍ତି ଇଟାଲୀ ଖେଳିବା ପାଇଁ ୱାର୍ଲଡ ୟୁନିଭର୍ସିଟି ଗେମ୍, ଯେଉଁଥିରେ ଆପଣଙ୍କ ଟାର୍ଗେଟ୍ ରହିଛି ଯେ ଆପଣ ଅଲିମ୍ପିକ୍ କ୍ୱାଲିଫିକେସନ୍ ମାର୍କ ମଧ୍ୟ 11.15 ଯେଉଁ ରହିଛି, ଆପଣ 11.14 କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଟାର୍ଗେଟ୍ କରୁଛନ୍ତି। ଏଇ ଯେଉଁ ଏଭଳିଆ ଏକ ଅତ୍ୟନ୍ତ ଆପଣ ବି ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ ସମୟରେ ଏଇ ଯେଉଁ ଏତେ ବଡ଼ କଥା ଆପଣ କହିଲେ, ରିଭିଲ୍ କଲେ ମିଡ଼ିଆକୁ, ଏଇଟା କ'ଣ ସେ ବ୍ଲାକମେଲ୍ କାରଣରୁ କଲେ ନା କ'ଣ ଥିଲା? କାରଣ ଇଏ ଆପଣଙ୍କୁ ଅଧିକ ପ୍ରେସର ପକେଇଛି ୟୁନିଭର୍ସିଟି ଗେମ୍।
ହଁ, ପ୍ରଥମେ ମୁଁ ଅଲରେଡ଼ି କହିସାରିଛି, କେହି ଚାହାନ୍ତିନି ନିଜର ବ୍ୟକ୍ତିଗତ କଥା ପବ୍ଲିଶରେ କରିବା ପାଇଁ, କିନ୍ତୁ ବାଧ୍ୟତା ସହିତ କରିବାକୁ କହିବାକୁ ପଡ଼େ। ମୁଁ ଅଲରେଡ଼ି କହିସାରିଲି, ଯେହେତୁ ଦିଦି ମୋତେ ବାରମ୍ବାର ବ୍ଲାକମେଲିଂ କଲେ, ବାରମ୍ବାର ମୋତେ ଧମକ ଚମକ ଦେଲେ କି ମୁଁ ତା ପବ୍ଲିଶ କରିଦେବି, ତୋ ବଦନାମ କରିଦେବି, ତୋତେ କେହି ଭଲ ପାଇବେନି। ଯେହେତୁ ରିଲେସନ୍ ବିଷୟରେ ସବୁ ଜାଣିଥିଲେ ଘରେ, ମୋ ଦିଦି ମଧ୍ୟ ଜାଣିଥିଲା ଏଇ ରିଲେସନ୍ ଏବେକାର ନୁହେଁ, ଦୀର୍ଘ 3 ବର୍ଷ ଧରି। ତ ସେଥିପାଇଁ ମୁଁ ବହୁତ ନର୍ଭସ୍ ହେଇଥିଲି, ମନ ଭିତରେ ବହୁତ ଭାଙ୍ଗି ପଡ଼ିଥିଲି, ଦୁର୍ବଳ ହେଇଥିଲି, ସ୍ପୋର୍ଟସରେ ଏତେ କନସେନ୍ଟ୍ରେଟ୍ କରିପାରୁନଥିଲି। ସେଥିପାଇଁ ବାଧ୍ୟ ହେଲି କି ସେମାନେ କହିକି ମୋତେ ବଦନାମ କରିବା ଅପେକ୍ଷା ମୁଁ ନିଜେ କହିବା ବେଟର୍। ଯେହେତୁ ମୁଁ କୌଣସି ଅନ୍ୟାୟ କରୁନି, କୌଣସି କ୍ରାଇମ୍ କରୁନି, ଯାହା କରିଛି ମୋର ଅଧିକାର ଅନୁସାରେ ମୁଁ କରୁଛି ଆଉ ମୋର ଭଲ ପାଇବାକୁ ପ୍ରକାଶ କରିବି, ତ ସେଥିପାଇଁ ମୁଁ କହିଥିଲି।
ଯଦି ଆପଣ ତ ଗୋଟେ ଆଇନ ଛାତ୍ର, 377 ଉପରେ ଆପଣ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
ସୁପ୍ରିମକୋର୍ଟ ଆପଣଙ୍କୁ ସିକ୍ୟୁରିଟି ଦେଇଛନ୍ତି।
ଆଜ୍ଞା।
ଯେହେତୁ ଆପଣଙ୍କ ବ୍ୟକ୍ତିଗତ କାମରେ ବାଧା ସୃଷ୍ଟି କରୁଛନ୍ତି ଆପଣଙ୍କ ଦିଦି ଆଉ ଆପଣଙ୍କ ମା ଯୋଉ ବିରୋଧ କରୁଛନ୍ତି।
ନା, ମାଆଙ୍କୁ ବିରୋଧ କେବେ କରିନାହାନ୍ତି। ମାଆଙ୍କୁ ପ୍ରେସରାଇଜ୍ କରିକି କରାହେଇଛି। ମା ମୋତେ ଭଲ ପାଆନ୍ତି, କେବେ ବି ମା ମୋତେ ଖରାପ ଭାବିନାହାନ୍ତି।
ଠିକ ଅଛି। ଯିଏ ବିରୋଧ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆପଣ ଆଇନର ଆଶ୍ରୟ ନେବେ କି?
ନିଶ୍ଚିତ ଆଇନର ଆଶ୍ରୟ ନେବି। ମୋ ଡକ୍ଟର ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ, ଯିଏ ମୋତେ ଏଇସବୁ ସ୍ତରକୁ ଆଣିଛନ୍ତି, ଯେଉଁମାନେ ମୋତେ ଖରାପ କରିଛନ୍ତି, ମୋ ଗୋଟେ ଭଳିଆ ଆଇକନ୍କୁ ବଦନାମ କରିଛନ୍ତି, ତାଙ୍କୁ ନିଶ୍ଚିତ ଆଇନର ସହାୟତା ନେବି ମୁଁ।
କାହା ବିରୁଦ୍ଧରେ? ଆପଣଙ୍କ ମାଆଙ୍କୁ ଟିକେ, ଆପଣଙ୍କ ମାଆଙ୍କୁ କିଏ ପ୍ରେସରାଇଜ କରେ?
ସେଇଟା ତ ମୁଁ କହିପାରିବି, ଯେହେତୁ ମୁଁ ଓଡ଼ିଶା ବାହାରେ ସବୁବେଳେ ରହୁଛି, ଆଉ ଯେତେବେଳେ ମିଡ଼ିଆ ମାନେ ବାଇଟ୍ ନେଇଛନ୍ତି ସେଇ ସମୟରେ ତ ମୁଁ ଦେଖିନାହିଁ। କିନ୍ତୁ ମୁଁ ଯାହା ଟିଭି ମାଧ୍ୟମରେ ଦେଖିଛି, କେବଳ OTV ତାର ଲୋଗୋ ସବୁବେଳେ ବାଇଟ୍ ନେବାର ଦେଖିଛି। ମୋ ଝିଅ ଯେଉଁ ମୋ ପାର୍ଟନର ଯିଏ, ତାର ମଧ୍ୟ ବାପା ମାଆଙ୍କ ସହିତ ବାଇଟ୍ ଯେତେବେଳେ ଯାଇଛି, OTVର ଲୋଗୋ ଯାଇଛି। କେବଳ ମୋତେ ଲାଗୁଛି ସେ ଟିଭି ମାଧ୍ୟମରେ ତାଙ୍କୁ କିଏ ପ୍ରେସରାଇଜ୍ କରିଥିବେ, କୌଣସି ରିପୋର୍ଟର ତାଙ୍କୁ ପ୍ରେସରାଇଜ୍ କରିଥିବେ କିମ୍ବା କୌଣସି ପ୍ରଲୋଭିତ ଦେଖିଥିବେ, ଯାହାଫଳରେ ସେମାନେ ନିଜ ସ୍ୱଇଚ୍ଛା ନ ହେଇକି ମଧ୍ୟ ସେ ବାଇଟ୍ ଦେବାରେ ବାଧ୍ୟ ହେଇଛନ୍ତି।
ନାଇଁ, ଟିଭି ରିପୋର୍ଟର ପ୍ରେସରାଇଜ କରିଛି ବୋଲି ଆପଣ କେମିତି କହିପାରୁଛନ୍ତି?
ସେଇଟା ଅଛି, ଆପଣ ଜାଣିଥିବେ ପ୍ରତ୍ୟେକ କଣ୍ଟ୍ରୋଭର୍ସି ମଧ୍ୟରେ ଗୋଟେ ଟିଭି ଚ୍ୟାନେଲ୍ ଯେଉଁଟାକି ବାରମ୍ବାର ସେ ମୋ ଉପରେ କଣ୍ଟ୍ରୋଭର୍ସି ଚଲାଏ। ଆପଣ ରିସେଣ୍ଟ ପ୍ରତିବର୍ଷ ଦେଖନ୍ତୁ, ଯେତେବେଳେ ଜେଣ୍ଡର ଟେଷ୍ଟ ମୋର ଆରମ୍ଭ ହେଇଥିଲା, ବ୍ରେକିଂ କ'ଣ ଚଲାଏ, ଦ୍ୱିତୀ ଝିଅ ନା ପୁଅ, କେତେ ବଡ଼ ବ୍ଲେମ୍ କରିଥିଲେ ମୋତେ। ତାପରେ ମୁଁ ଯେତେବେଳେ ପୁଣି ରିକଭରି କରିକି ଆସିଲି, କାହିଁ ସେତେବେଳେ ତ ଚଲେଇଲେନି କି ଦ୍ୱିତୀୟ ଆଜି ରିକଭରି ହେଲେ, ଆଜି ଏମିତି ପ୍ରୁଭ୍ କଲେ ଗଲେ। ଯଦି ଇଲେକ୍ସନ୍ ଟାଇମ୍ ଆପଣ ଦେଖନ୍ତୁ, ମୁଁ ସମାଧାନ ହେଲି, କିନ୍ତୁ ତାକୁ ବ୍ରେକିଂ ଚଲେଇଲେ। ଆପଣ ନିଜେ ହିଁ ଥିବେ, ଆପଣ ନିଜେ ମୋତେ ଫୋନ୍ କଲେ, ଦ୍ୱିତୀୟ ଏଭଳିଆ ନ୍ୟୁଜ୍ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ କେତେ ରିକ୍ୱେଷ୍ଟ କରିଥିଲି କି ଏଇଟା ମୋର ବ୍ୟକ୍ତିଗତ, ଆପଣ ନ୍ୟୁଜ୍ କରନ୍ତୁନି, କିନ୍ତୁ ଆପଣ ଶୁଣିଲେନି, ବାରମ୍ବାର ବ୍ରେକିଂ ଚଲେଇଲେ। ତାପରେ ଆପଣଙ୍କ ଅନ୍ୟ ମିଡ଼ିଆ ମାନେ ଆରମ୍ଭ କଲେ, କିନ୍ତୁ ସେତେବେଳେ ମୁଁ ବାରମ୍ବାର ବି କହିଲି କି ଏଇଟା ରାଜନୀତି କରିବା ଉଚିତ ନୁହେଁ, କିନ୍ତୁ ଚାଲିଲା ଗୋଟେ ଯେଉଁ ଗଣମାଧ୍ୟମ ଯାଇକି ପଛରେ ମୋର ଲାଗିଛି। କିନ୍ତୁ ମୁଁ ଏତିକି ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ କାହା ସହିତ କ'ଣ ବ୍ୟକ୍ତିଗତ ଶତ୍ରୁତା ଅଛି ସେଇଟା କରନ୍ତୁ, କିନ୍ତୁ ମୋତେ କାହିଁ ଗୋଟେ ଅସ୍ତ୍ର ବୋଲି ଭାବୁଛନ୍ତି? ମୁଁ ତ ଗୋଟେ ଓଡ଼ିଶାର ଆଇକନ୍, ମୁଁ ଓଡ଼ିଶା ପାଇଁ ପରିଶ୍ରମ କରୁଛି, ଓଡ଼ିଶା ପାଇଁ ଖେଳୁଛି, ଦେଶ ପାଇଁ ନାଁ କରୁଛି।
ଆପଣଙ୍କ ପାଇଁ ପର୍ସନାଲ ଗୋଟେ କ୍ୱେଶ୍ଚିନ୍, ଆପଣ କାହିଁ ଥିଙ୍କ କଲେ ନ୍ୟାସନାଲ ମିଡିଆରେ ଏଇଟା କରିବା ପାଇଁ, ଟୁ ଗେଟ୍ ମୋର୍ ମାଇଲେଜ?
ସେଇଟା ମୋର ନ୍ୟାସନାଲ୍ ମିଡ଼ିଆକୁ ଦେବି କି ଓଡ଼ିଶା ମିଡ଼ିଆକୁ ଦେବି କି ଇଣ୍ଟରନ୍ୟାସନାଲ୍ ମିଡ଼ିଆ, ସେଇଟା ମୋ ଉପରେ ବ୍ୟକ୍ତିଗତ। କାହିଁକିନା ମୁଁ ହେଉଛି ଭାରତର ଆଇକନ୍, ମୁଁ ଖାଲି ଓଡ଼ିଶାର ନୁହେଁ। ମୁଁ କାହାକୁ ଦେବି ନ ଦେବି ସେଇଟା ମୋ ଉପରେ ଡିପେଣ୍ଡ କରେ।
ଆପଣ ଆପଣଙ୍କ ମା ଦୂତି, ଯୋଉ ରିପୋର୍ଟର ଓଟିଭି କଥା କହିଲେ, ସେ ରିପୋର୍ଟରକୁ ଆପଣଙ୍କ ନାନୀ, ଆପଣଙ୍କ ପରିବାର ଲୋକେ କେତେ ଥର କଲ୍ କରିକି ଡାକିଛନ୍ତି? ଆପଣ ଟିକେ କଲ୍ ତାଙ୍କର ଡିଟେଲ୍ସ ବାହାର କରିବେ କି?
ସେଇଟା ତ
ଓଟିଭି ତରଫରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା। ଆପଣ ତ ଆଜି ବି ସ୍ପଷ୍ଟ କରୁଛି, ଶୁକ୍ରବାର ରାତିର ଘଟଣା, ଘରୁ ଫୋନ୍ ଆସିଲା ଯେ ଦୂତି ଆମର ବାହା ହେବାକୁ ଯାଉଛି। ଆମେ ସାଇଲେଣ୍ଟ ରହିଲୁ। ସେ ବାର ବାର ଫୋନ୍ କଲେ ଯେ ଦୂତିକି ଟିକେ ପଚାରନ୍ତୁ ସେ ବାହା ହେଉଛି କି ନାହିଁ, ସେ ଏମିତି ଆମ କବ୍ଜାରେ ପଡୁଛି, ତାକୁ ଷଡ଼ଯନ୍ତ୍ର କରାହେଇଛି ଏମିତି। ତଥାପି ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କଲି, ଆପଣ ମୋ ଫୋନଟା ଉଠେଇଲେ। ତଥାପି ସେ ବାର କହୁଛନ୍ତି ଆପଣ ନ୍ୟୁଜ୍ଟା ବାହାର କରନ୍ତୁ, ଦୂତି ଆମ ପରିବାରକୁ ଫାଶୀ ଯାଉଛି।
ତ ଆପଣ ମୁଁ ସେଇଟା ଫାଷ୍ଟରୁ କହିଲି, ଆପଣ ଯେଉଁ ଘର କଥା କହିଲେ ମୁଁ ସେଇ କଥା କହୁଛି, ଘର କଥା ଯେଉଁଟା କହିଲେ
ଆପଣ ଆପଣ ନା ଆପଣ ଟିକେ କଲ୍ ଡିଟେଲ୍ସଟା ବାହାର କରିବେ କି? ଆପଣଙ୍କ ପରିବାର ତରଫରୁ କଲ୍ ଆସିଥିଲା ନା ଓଟିଭି ତରଫରୁ ଯୋଉ ପ୍ରତିନିଧି ଯାଇକି ଆଣିଥିଲେ ତାଙ୍କ ତରଫରୁ ଯାଇକି ପ୍ରେସରାଇଜ କରାହେଇଥିଲା?
ସେଇଟା OTV ମୋତେ କହିପାରିବ, ସିଏ ତାଙ୍କ ପାଖକୁ କଲ୍ ଯାଇଛି ମାନେ ସିଏ ମୋତେ ପ୍ରମାଣ ଦେଇପାରିବ କି ତୁମ ଘରୁ ମୋତେ ଫୋନ୍ ଆସିଥିଲା। ଆଉ ମୁଁ ଯେଉଁ କହିସାରିଛି ଅଲରେଡ଼ି ଫାଷ୍ଟରୁ, ନା ମୁଁ ଫାଷ୍ଟରୁ ସେଇଟା କହିସାରିଛି।
ନାଇଁ, ଆପଣ ସେଲିବ୍ରିଟି, ଆପଣଙ୍କୁ ସରକାର ଦବାକୁ ପଡିବ।
ମୁଁ ଫାଷ୍ଟ କହି ଯେହେତୁ ମୋ ଦିଦି ମୋତେ ସବୁବେଳେ ବ୍ଲାକମେଲିଂ କରୁଥିଲେ, ତ ତାଙ୍କର ଏଇଟା ଷଡ଼ଯନ୍ତ୍ର ହେଇପାରେ। ନିଜେ ଷଡ଼ଯନ୍ତ୍ର କରି ଗୋଟେ ଅନୁଷ୍ଠାନକୁ ଷଡ଼ଯନ୍ତ୍ର କରିଛନ୍ତି ବୋଲି କେମିତି କହୁଥିଲେ ସେ? ସେଇଟା ଆପଣ ମୋତେ କାଲି କହିପାରିବେ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କ ଭଉଣୀ ଏଇ ଯୋଉ ଡିସ୍ପ୍ୟୁଟଟା ଅଛି।
ଆଜ୍ଞା।
ବ୍ୟକ୍ତିଗତ।
ମତେ ଲାଗୁଛି ପ୍ରେସ୍ ମିଟ୍ଟା ଓଟିଭି ଭର୍ସେସ୍ ଓଟିଭି ଅଛି, କ୍ୱେଶ୍ଚିନ୍ କିଛି ପଚାରିବାକୁ ଚାହୁଁଛି।
ଆଚ୍ଛା ଦ୍ୱିତୀୟ ଗୋଟେ କ୍ୱେଶ୍ଚନ ଅଛି।
ତ ଯଦି
ଦୁତି।
ହଁ, ହ୍ୟାଲୋ।
ଯେମିତି ସମ୍ବିତ ଭାଇ ପଚାରୁଥିଲେ, ମୁଁ ସେଇ ଉପରେ ପଚାରିବି।
ଆଜ୍ଞା, ଆପଣଙ୍କ ମା ସ୍ୱତଃସ୍ଫୂର୍ତ୍ତ ଭାବେ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ, ଏଟା ମନ ରିଲେସନ ନୁହଁ, ମନି ରିଲେସନ। ସେ ସ୍ୱତଃସ୍ଫୂର୍ତ୍ତ ଭାବେ କହୁଛନ୍ତି ମନ ରିଲେସନ ନୁହଁ, ମନି ରିଲେସନ, ପୁଣି ନିର୍ଦ୍ଦିଷ୍ଟ ଏକ ଅନୁଷ୍ଠାନକୁ ଆଣୁଛନ୍ତି। ଆଉ କିଛି ପନ୍ଥା ଆପଣେଇ ପାରିଥାନ୍ତେ ଆପଣଙ୍କ ମା ବାହାନା ବାଟେଇବା ପାଇଁ, କିନ୍ତୁ ଅନୁଷ୍ଠାନ ନାଁ କାହିଁକି ନେଲେ?
ସେଇଟା ମୁଁ ପ୍ରଥମେ କହିବି, ଆପଣ ଦେଖନ୍ତୁ, ମୋ ମା ଯେତେବେଳେ ମୁଁ ଖେଳ ମେଡ଼ାଲ ମାରିକି ଆସିছে, ଆପଣ ବି ଯାଇଥିବେ, ମୋ ମା କେବେ ବାଇଟ୍ ଦିଅନ୍ତିନି, କେବେ ବି ତାଙ୍କର ବ୍ୟକ୍ତିଗତ ହିସାବରେ ସେ କିଛି କହନ୍ତିନି। କିନ୍ତୁ ମୋ ମା ଏଇ ଯେଉଁ କହିଛନ୍ତି 3 ଦିନ ମୁଁ ସବୁବେଳେ ଦେଖିଛି କଟିଂରେ ତାକୁ ଦେଖାହେଇଛି, ଏଡ଼ିଟିଂ କରାହେଇକି କୁହାହେଇଛି, ଦେଖେଇଛନ୍ତି ସେ। ଆଉ ସେ ଯାହା ବି କହିଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ ନୁହେଁ। ସେ ମୁଁ ଆଉ ଆଗରୁ କହିସାରିଛି କିଏ ତାଙ୍କୁ ପ୍ରେସରାଇଜ୍ କରିଥିବେ କିମ୍ବା ସେ କୌଣସି ପ୍ରଭାବିତ ହେଇକି କହିଛନ୍ତି, କିନ୍ତୁ ସେଟା ବ୍ୟକ୍ତିଗତ ନୁହେଁ, କେବେ ବି ନୁହେଁ। କାରଣ ସେଇ ଅନୁଷ୍ଠାନକୁ ସେ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ମଧ୍ୟ ମୋ ମା ହିସାବରେ ତାଙ୍କୁ ମଧ୍ୟ ସେ ଅନୁଷ୍ଠାନ ବହୁତ ସମ୍ମାନ ମଧ୍ୟ ଦିଅନ୍ତି।
ଦୁତି, ଆଉ ଗୋଟେ କଥା, ଏଇଟା ତମ ଦି ଭଉଣୀଙ୍କ ଭିତରେ ଝଗଡ଼ା ଟଙ୍କା ପାଇଁ?
କହିଦେବି ଗୋଟେ ପାଇଁ।
ଦ୍ୱିତୀୟ ମୋର ଗୋଟେ କ୍ୱେଶ୍ଚନ ଅଛି।
ଆପଣ ମାଙ୍କ ଭଉଣୀକୁ ନେଇକି ଆସିକି କହିପାରିଥାନ୍ତେ, ମା ଯଦି ଆପଣଙ୍କୁ ଭଲ ପାଉଛନ୍ତି, ମା ଯଦି ପ୍ରଭାବିତ ହେଇଛନ୍ତି, ଆପଣ ନିଜେ ତ କହିପାରିଥାନ୍ତେ ନା ଦୂତି।
ଯେମିତି ସମ୍ବିତ ଭାଇ ପଚାରୁଥିଲେ, ଯୋଉ କଣ୍ଟ୍ରୋଭର୍ସିର ଟାଇମିଂ ଯାହା ଆର ବର୍ଷ ଅଲିମ୍ପିକ୍ସ ଅଛି ଆଉ ବର୍ତ୍ତମାନ ତମେ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଖେଳିବାକୁ ଯାଉଛ, ତା ଭିତରେ ଯୋଉ ସମୟରେ ଭିତରେ ତମେ ଯୋଉ ଏଇ ସ୍ୱୀକାରଟା କଲ, ତମେ ଭାବୁଛ କି ଏଇଟା ପଜିଟିଭ ଇମ୍ପାକ୍ଟ ପଡ଼ିବ କି ତମର ସେ ଯୋଉ ବାନ୍ଧବୀ ଯିଏ ବି ଅଛନ୍ତି ତାଙ୍କ ଉପସ୍ଥିତି ହଉ କି ତାଙ୍କ ସମ୍ପର୍କ ଯୋଗୁଁ ତମ ପରଫର୍ମାନ୍ସ ଆଉ ଟିକେ ଏନହାନ୍ସ ହବ?
ଶୁଣନ୍ତୁ, ପରଫର୍ମାନ୍ସ ବଢ଼ିବା ନ ବଢ଼ିବା ସେଟା ମୋର ଉପରେ ଡିପେଣ୍ଡ କରେ।
ଏଇ ମୁଁ ବହୁତ ଆଲୋଚନା ଆପଣଙ୍କୁ କହିଛି, ଆପଣ ରେଡ଼ି ହୋଇ ଯେଉଁଟା କହିଲେ କି ଓଟିଭିକୁ ବାରମ୍ବାର ଫୋନ୍ କରି କହିଲି ଦୂତିକୁ ପଚାରୁଛି, ସିଏ ତ ମୋତେ ନିଜେ ଫୋନ୍ କରି ପଚାରି ପାରିଥାନ୍ତେ, କିନ୍ତୁ ତୁ ଏମିତି କ'ଣ ପାଇଁ କରିବା ପାଇଁ ଚାହୁଁଛୁ, ତୁ ଘରକୁ ଆମେ ବୁଝାସୁଝା କରିବା, ସେ ତ ମୋତେ ସଜେଷ୍ଟ କରିପାରିଥାନ୍ତେ। କିନ୍ତୁ କାହିଁକି ଓଟିଭିକୁ ବାରମ୍ବାର ଫୋନ୍ କରି ମିଡ଼ିଆ ବାଲାଙ୍କୁ ଫୋନ୍ କରିକି ମୋତେ କହିଲେ ଷ୍ଟୋରି କର, ଷ୍ଟୋରି କର, କାହିଁକି ତାଙ୍କୁ କହୁଥିଲେ ପଚାରନ୍ତୁ।
ଜ୍ୟୋତି, ଆପଣଙ୍କ ମା ଯଦି କାହା ଦ୍ୱାରା ପ୍ରଭାବିତ ହେଇକି ସେ କହିଛନ୍ତି, ଆପଣ ତ ଆଜି ପ୍ରେସ୍ ମିଟ୍ରେ ଆଣିକି ସତଟା ସାମ୍ନାକୁ ଆଣି ଦେଇଥାନ୍ତେ, ମାକୁ ଆଣିଲେନି କାହିଁକି?
କାହିଁକି ଏଇଟା ମୋ ମାଆଙ୍କର ବ୍ୟକ୍ତିଗତ ହେଇପାରେ, ମା କରିବେ ପ୍ରେସ୍ ମିଟ୍। ମୋର ଯେଉଁଟା ଯେହେତୁ ମୋ ଗୋଟେ ଆଇକନ୍, ମୋ ହିସାବରେ ମୋତେ ଯେତେବେଳେ ପ୍ରେସର୍ ଆସିଲା ମୋ ସାନ ଉପରେ ମୁଁ କଲି।
ହଁ, ସେଇଟା ମା ତ ଶୁଣନ୍ତୁ, ଆପଣ ଯୋଉ ଅନୁଷ୍ଠାନରେ ରହୁଛନ୍ତି, ମା ଆପଣଙ୍କ ଦିଦି ବ୍ୟକ୍ତିଗତ ଭାବରେ ସେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସିଏ ଯଦି କାହା ଦ୍ୱାରା ପ୍ରଭାବିତ ହେଇଛନ୍ତି, ପ୍ରେସରାଇଜ ହେଇଛନ୍ତି, ସେଇଟା ଆଜି ସ୍ପଷ୍ଟ କରିଦେଇଥାନ୍ତେ।
ହଁ, ସେଇଟା ଆପଣମାନେ ଯେତେବେଳେ ପଚାରିବେ ସିଏ ପୁଣି ସ୍ପଷ୍ଟ କରିବେ। ମୋର ଯାହା ଫିଲିଙ୍ଗସ୍ ଅଛି ମୁଁ ସେଇଟା ଜଣେଇଲି।
ଆଉ ଗୋଟେ କଥା, ଆପଣ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିଲେ ଓଟିଭି ହିଁ ଏଇଟା ବଦଳୁଛି। ଆପଣଙ୍କୁ ପ୍ରମାଣ ଦେବି, ବିଭିନ୍ନ ଗଣମାଧ୍ୟମ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ନ୍ୟାସନାଲ ଆଉ ରିଜନାଲ, ସମସ୍ତେ ଆପଣଙ୍କ ମା ଆଉ ଭଉଣୀଙ୍କର ରିଆକ୍ସନ ଛାପିଛନ୍ତି। ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିବା ତ ଆପଣ କାହା ଦ୍ୱାରା ପ୍ରଭାବିତ ହେଇନାହାନ୍ତି ତ?
କେବଳ ମୁଁ ଦୁଇଟା ଚ୍ୟାନେଲରେ ନିଜ ମୋ ପାଖକୁ ଯେଉଁମାନେ ଲିଙ୍କ୍ ପଠାଇଛନ୍ତି, ମୁଁ ତ ହାଇଦ୍ରାବାଦ ଥିଲି, ମୁଁ ତ ନା ମୋ ପାଖକୁ ଲିଙ୍କ୍ ଯାହା ଆସିଛି ମୁଁ ସେଇଆ ଦେଖିଛି, ବାକି ଅନ୍ୟ ଟିଭିରେ ମୁଁ କେବେ ଦେଖିନି।
ନାଇଁ, ଲିଙ୍କ କଥା କହୁନି, ଆପଣଙ୍କର ରିଆକ୍ସନ।
ନା, ବାକି ମୋ ମାଆଙ୍କର ଯେଉଁ ମୁଁ ଲୋକ ଉପରେ ଦେଖିବାକୁ ଗଲେ ତାଙ୍କ ଲୋକ ଓଟିଭିର ଲୋକ ବେଶୀ ମୁଁ
ଶୁଣନ୍ତୁ, ଗୋଟେ ସେକେଣ୍ଡ
ଜ୍ୟୋତି,
ଦେଖିଛି।
ଆମେ ଭାଇ ଗୋଟେ ସେକେଣ୍ଡ, ଆମେ ଚ୍ୟାନେଲ ୱାର କରିବାନି
ଗୋଟେ କ୍ୱେଶ୍ଚନ, ଯୋଉ
ମୋ ପାର୍ଟନର ମାନେ
ଆମକୁ
ଓଟିଭି ଅଧିକ
ମୋ
ପ୍ଲିଜ।
ଲୋକ ଦେଖୁଛନ୍ତି ବୋଲି
ପାର୍ଟନରଙ୍କ ପରିବାର
ଶୁଣନ୍ତୁ, ନା
ଓଟିଭିଟା ଭୁଲ?
ଲୋକ।
ଆମେ ଚ୍ୟାନେଲ ୱାର କରିବାନି ଏଟାକୁ। ଆମକୁ ପ୍ଲିଜ ଯୋଉ କ୍ୱେଶ୍ଚନ
ଜ୍ୟୋତି, ଗୋଟେ କ୍ୱେଶ୍ଚନ, ଯୋଉ
ନାଇଁ,
ଗୁଡ଼ା ଅଛି ଓଟିଭି ସେଇ
ଦୂତି ପଡ଼ିଆରେ ଚମକ ଦେଖାଉଥିଲା ନିଜ ଖେଳ ପାଇଁ, ଏବେ ଦୂତି ତାର ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାକୁ ଆସିଛି।
ଓଟିଭି ଅଧିକ ଲୋକ ଦେଖିବା ଓଟିଭିଟା ଭୁଲ?
ମତେ କହିବେ କି ସେ ଝିଅ ଯାହା ସହିତ ଆପଣ ରିଲେସନ ରହୁଛନ୍ତି ବା ରହିବାକୁ ଚାହୁଁଛନ୍ତି, ତା ବିଷୟରେ କିଛି କହିବେ କି? ଆଗାମୀ ଦିନରେ ତାକୁ କେବେ ବିବାହ କରିବେ, ତ ତା ବିଷୟରେ କିଛି ଖୁଲାସା କରିବାକୁ ଚାହିଁବେ କି କିଛି ସର୍ବସମ୍ମୁଖରେ?
ସେଇଟା ଯେବେ ଏ ଯାଇ ମୁଁ ତାକୁ ଯେହେତୁ ମୁଁ କୌଣସି ଲାଇଫ୍ରେ ଯେଉଁ ଯାହା କିଛି କରିବାର ଅଛି ମୁଁ ଏଯାଏଁ ଭାବିନି, ତ ସେଥିପାଇଁ ସେ ଝିଅର ପରିଚୟ ମୁଁ ଏବେ ଦେଇପାରିବିନି କି ତା ବିଷୟରେ କିଛି ବି ଆଲୋଚନା ମୁଁ କରିପାରିବିନି ଏବେ।
ଆଉ ଯଦି ଫାଇନାଲି ଆପଣ କାହା ବିରୁଦ୍ଧରେ କେବେ ଆଇନର ଆଶ୍ରୟ ନେବେ କୁହନ୍ତୁ?
ଯାହା ମୋ ସହିତ ଘଟିଲା, ଯେଉଁମାନେ ଏଥିରେ ଜଡ଼ିତ ଥିବେ ତାଙ୍କ ବିରୁଦ୍ଧରେ ମୁଁ ଆଇନର ସାହାରା ନେବି। ସେ ଟିଭି ଚ୍ୟାନେଲ୍ ହେଇପାରୁ କି ମୋ ବଡ଼ ଦିଦି ହେଇପାରନ୍ତୁ ବା ଯେଉଁମାନେ ମୋତେ ଆଜି ଏ ସ୍ତରକୁ ଆଣିବା ପାଇଁ ଯେଉଁ ମେଣ୍ଟାଲି ପ୍ରେସର୍ କରିଛନ୍ତି ମୋତେ, ସେମାନେ ହୁଅନ୍ତୁ ମଧ୍ୟ।
ଦ୍ୟୁତି, ଗୋଟେ କ୍ୱେଶ୍ଚନ, ବହୁତ ସଫଳତା ପାଇଛନ୍ତି, ରିଓ ଅଲିମ୍ପିକରେ ସାମିଲ ହେଇଛନ୍ତି, 2020 ଅଲିମ୍ପିକ କୋଚ୍ ରମେଶଙ୍କର ରିଆକ୍ସନ?
ରମେଶ ସାର୍ ବି ଏ ଘଟଣା ବି ଜାଣିଥିଲେ ଆଗରୁ। ସେ ମୋତେ ସବୁବେଳେ ସଜେଷ୍ଟ କରନ୍ତି ଯେ ଯେତେ ଯାଏଁ ଖେଳୁଛୁ ସେଇଟା ହେଉଛି ଦେଶର ସମ୍ପତ୍ତି, ଦେଶର ପ୍ରପର୍ଟି, ତୁ ଦେଶ ପାଇଁ କିଛି କରିବୁ, ତାପରେ ତ ନର୍ମାଲ୍ ଲାଇଫ୍, ତୁ କ'ଣ କରିବୁ କେମିତି ରହିବୁ ସେଇଟା ତୋ ଉପରେ ଡିପେଣ୍ଡ କରେ। ଆଉ ଆଜିକାଲି ଦୁନିଆର ସମାଜ ସବୁ ପରିବର୍ତ୍ତନ ହେଇଛି, ସବୁ ଚିନ୍ତାଧାରା ସମସ୍ତ ପରିବର୍ତ୍ତନ ହେଇଛି, ଆଉ ତୋ ବ୍ୟକ୍ତିଗତ ଲାଇଫ୍ ତୁ କେମିତି ଯିବୁ ତୋ ଉପରେ ଡିପେଣ୍ଡ କରେ। ଆମେ ସବୁବେଳେ ତୁମ ସହିତ ଅଛୁ, ସପୋର୍ଟ କରିବୁ, ଆଉ ତୁମେ ସବୁବେଳେ ଖୁସି ରହିପାରିବ, ଆମର ଏତିକି ଭଗବାନଙ୍କ ପ୍ରାର୍ଥନା ରହିବ।
ଦ୍ୟୁତି, କେତେ ଜଲ୍ଦି ଏଥିରୁ ବାହାରିବେ ଆଉ ପୁଣି ଥରେ ଟ୍ରାକକୁ ଓହ୍ଲେଇବେ ଆଉ ଆମେ ପୁଣି ଦେଖିବୁ ଯେ ୟୁନିଭର୍ସିଟିରେ ପୁଣି ଆପଣ ରେକର୍ଡ କରିବେ?
ଆପଣ ଜାଣିଥିବେ କଣ୍ଟ୍ରୋଭର୍ସିରେ ବାହାରିବାଟା ଏତେ ସହଜ ନୁହେଁ। ତଥାପି ମୁଁ ଏଇଟା ଯେହେତୁ ଏଇଟା ମୋର ପାରିବାରିକ ସମ୍ପର୍କ ଗୋଟେ କଣ୍ଟ୍ରୋଭର୍ସି ହେଇଛି, ପ୍ଲସ୍ ଏଇଟା ଗୋଟେ ସୋସାଇଟି ପାଇଁ ହେଇଛି ଗୋଟେ କଣ୍ଟ୍ରୋଭର୍ସି, କିନ୍ତୁ ମୋତେ ଲାଗୁଛି 10 ଦିନ ଭିତରେ ମୁଁ ବାହାରିକି ପୁଣି ଟ୍ରେନିଂ କରିକି ପୁଣି ମେଡ଼ାଲ୍ ମାରିକି ଦେଖେଇବି।
ଦ୍ୟୁତି ମ୍ୟାଡ଼ାମ, ଆପଣ ଲଭ୍ ଲାଇଫରେ ସକ୍ସେସ୍ ହେବାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ସରି,
ଲଭ୍ ଲାଇଫରେ ସକ୍ସେସ୍ ହେବା ନେଇ କେତେ ଆଶାବାଦୀ ଅଛନ୍ତି?
100 to 90%।
Dutee.
ଆପଣଙ୍କୁ ମେଣ୍ଟାଲ ପ୍ରେସର କିଏ ଆଉ ବ୍ଲାକମେଲ କିଏ କରୁଛି?
ମୁଁ ପ୍ରଥମରୁ କହିସାରିଛି, ଯିଏ ବାରମ୍ବାର ମୋତେ ମେଣ୍ଟାଲ୍ ପ୍ରେସର୍ କରୁଥିଲେ, ମୋ ବଡ଼ ଦିଦି ସରସ୍ୱତୀ ଦିଦି, ଯିଏକି ବାରମ୍ବାର ମୋତେ ଧମକ ଚମକ ଦେଉଥିଲେ କି ତୁ ଏଇଟା ନ କଲେ ସେଇଟା ନ କଲେ ତୋତେ ଏମିତି କରିଦେମି ସେମିତି କରିଦେମି, ବାରମ୍ବାର ଧମକ ଚମକ ଦେଉଥିଲେ।